ସିନ୍ଦୁରର ଅଧିକାର ସିରିଏଲରେ ଯେତେବେଳେ ବିସର୍ଜନ ସରିଲା, ପାଣିରେ ଭାସୁଥିବା ଫୁଲମାଳଟିକୁ ଆଣିବା ପାଇଁ ଉର୍ବି ଇତିକୁ କହିଲା। ଆଉ ଯେତେବେଳେ ଇତି ପାଣି ଭିତରକୁ ଗଲା ମାଳଟି ଆଣିବା ପାଇଁ, ତାକୁ କାମ୍ୟା ପଠେଇଥିବା ଗୁଣ୍ଡାମାନେ ପାଣିରେ ବୁଡ଼େଇ ଦେଲେ। ଏପଟେ ଆରବ ଇତିକି ବହୁତ ଖୋଜୁଥାଏ। ଆରବ ଦେଖିଲା ପାଣିରେ ଇତିର ଶାଢ଼ୀ ଭାସୁଥିବାର। ତାପରେ ଆରବ ଇତିକୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁ ପଡ଼ିଲା। ଆରବ ବହୁ କଷ୍ଟରେ ଗୁଣ୍ଡାମାନଙ୍କୁ ମାଡ଼ ମାରି ତାଙ୍କ କବଳରୁ ଇତିକୁ ରକ୍ଷା କଲା। ଆଉ ପାଣି ଭିତରକୁ ଇତିକୁ ଟେକି ଟେକି ଉପରକୁ ଆଣିଲା। ଆଉ ତାପରେ ଇତିର ହୁସ୍ ଆଣିବା ପାଇଁ ସବୁ ସଦସ୍ୟ ଚେଷ୍ଟା କଲେ। ଆଉ ତାପରେ ଇତିଙ୍କର ହୁସ୍ ଆସିଗଲା। କିନ୍ତୁ ଆରି ଭିତରେ ଆରବଙ୍କର ଗୋଡ଼ ଠିକ୍ ହୋଇଯାଇଛି। ଆରବର ଚାଲିବା ଦେଖି ପୁରା ପରିବାର ବହୁତ ଖୁସି ହୋଇଗଲେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଦିଅନ୍ତୁ।